ଜଣେ ଡ୍ରାମାବାଜ ସାମ୍ନାକୁ ଆସିଲା ଠକ ଡାକ୍ତର ରମେଶ ସ୍ୱାଇଁର ଇମୋସନାଲ ଭିଡିଓ। ପତ୍ନୀଙ୍କୁ ମନାଇବା ପାଇଁ ଭିଡିଓ କରି ପଠାଉଥିଲା ରମେଶ। କେବଳ ଭିଡିଓ ନୁହେଁ, ଅସୁସ୍ଥ ଥିବା ବାହାନା କରି ହାତରେ ସାଲାଇନ୍ ଲଗାଇ ପତ୍ନୀମାନଙ୍କୁ ଫଟୋ ପଠାଉଥିଲା ଏହି ମହାଠକ। ସେପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଠକ ରମେଶକୁ କୋର୍ଟ ଚାଲାଣ କରିବା ସହିତ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି ମହିଳା ଥାନା ପୋଲିସ।
ଠକ ଡାକ୍ତରର ମିଛ ନାଟକ। ମିଛିମିଛିକା କାନ୍ଦୁଥିଲା ମିଛୁଆ ଡାକ୍ତର। ଗୁମର ଖୋଲିଦେଲା ମୋବାଇଲ ଭିଡିଓ। ଯୁବତୀଙ୍କୁ ଫସାଇବାକୁ କରୁଥିଲା ଇମୋସନାଲ ସିନ୍। 17 ପତ୍ନୀଙ୍କ ସ୍ୱାମୀ ରମେଶ ନାଁରେ ନୂଆ ଷ୍ଟୋରୀ। ଯୁବତୀଙ୍କୁ ଫସେଇବା ପାଇଁ କରୁଥିଲା ଇମୋସନାଲ ଡ୍ରାମା, ଆପଣାଉଥିଲା ନୂଆ ନୂଆ ତରିକା। ଚିତ୍ର ନମ୍ବର 1, ରାହା ଧରି କାନ୍ଦୁଛି ଠକ ଡାକ୍ତର ରମେଶ। ଚିତ୍ର ନମ୍ବର 2, ବେଡ୍ରେ ଶୋଇଛି, ହାତରେ ଲାଗିଛି ସାଲାଇନ୍। ଚିତ୍ର 3, ରଥ ଟାଣୁଛି, ସାଙ୍ଗରେ ଅଛନ୍ତି ଦ୍ୱିତୀୟ ପତ୍ନୀ। ଏସବୁ ପଛର କାହାଣୀ ଶୁଣିଲେ ଆପଣ ବି ତାଜୁବ ହେଇଯିବେ। ପତ୍ନୀମାନଙ୍କୁ ମନେଇବା ପାଇଁ ଏସବୁକୁ ପଠାଉଥିଲା, କହୁଥିଲା ମୁଁ କେବଳ ତୁମର। ସବୁ ପତ୍ନୀଙ୍କୁ ସମାନ ଫଟୋ ଭିଡିଓ ପଠେଇଥିଲା ଏଇ 17 ପତ୍ନୀଙ୍କ ରୋମିଓ ସ୍ୱାମୀ।
ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ, ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି।
ସେପଟେ ଠକ ଡାକ୍ତର ରମେଶ ସ୍ୱାଇଁର ସରିଛି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ତିନୋଟି ପର୍ଯ୍ୟାୟର ରିମାଣ୍ଡ ସରିଗଲା ପରେ ବି ପୋଲିସର ହାତ ଖାଲି। ମୋଟ 13 ଦିନ ଧରି ରମେଶକୁ ମାରାଥନ ଜେରା କରାଗଲା। ମୁହଁ ଖୋଲିଲାନି ରମେଶ। ଅନ୍ଧାରରେ ବାଡ଼ି ବୁଲେଇଲେ ପିଙ୍କ ଟିମ୍। କେଉଁଠି ଠକେଇ ଟଙ୍କା ବିନିଯୋଗ ହୋଇଛି, କୁଆଡ଼େ ଗଲେ ଦ୍ୱିତୀୟ ପତ୍ନୀ ଓ ଭିଣୋଇ? ତେଣୁ ଏବେ ଠକ ରମେଶକୁ ନେଇ ପଲିଗ୍ରାଫ ଟେଷ୍ଟ କରିବ ପୋଲିସ। ଏନେଇ କୋର୍ଟରେ ଆବେଦନ କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ତାଙ୍କ ନାଁରେ ପାଖାପାଖି 15ଟି କେସ୍ ରୁଜୁ ହୋଇସାରିଲାଣି। ଏଇ 5 ଦିନ ଅବଧିରେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଜି ରିମାଣ୍ଡ ସରିବା ପରେ ତାଙ୍କୁ ଫେରାଇବା ସମୟରେ ମାନ୍ୟବର କୋର୍ଟକୁ ଆମେ ପ୍ରାର୍ଥନା କରିବୁ କି ତାଙ୍କର ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ ଆମକୁ ଅନୁମତି ଦେବା ପାଇଁ। ରିମାଣ୍ଡ ପିରିୟଡ଼ ସମୟରେ ସିଏ ବହୁତ ସମୟରେ ଭ୍ରମାତ୍ମକ ତଥ୍ୟ ଦେଇଥିଲେ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। 17 ପତ୍ନୀଙ୍କୁ ବିବାହ କରି ଚର୍ଚ୍ଚାରେ ରହିଥିବା ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ପୁଣି ଏବେ ଚର୍ଚ୍ଚା ଯୋଡ଼ି ହୋଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।